ଜାଗର ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଜାଗରରେ ବାବାଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହେବ। ଭୋର 4ଟାରୁ ଦ୍ୱାର ଫିଟାଯାଇ ବାବାଙ୍କର ମହାସ୍ନାନ କରାଯାଇ କେତକୀ ଫୁଲରେ ସଜାଯାଇଛି। ପରେ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 1ଟାରେ ମହାଦୀପ ଉଠିବ। ଶିବରାତ୍ରି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ପବିତ୍ର ଜାଗର ଯାତ୍ରା ଏବଂ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ ଭିଡ଼ ଜମିଛି, ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏ ଦେଖନ୍ତୁ, ଇଏ ଯେଉଁ ଦର୍ଶନ ଦେଖୁଛନ୍ତି, ଇଏ ହେଉଛି ଧାଡ଼ି ଦର୍ଶନ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଧାଡ଼ି ଦର୍ଶନ ଚାଲିଛି। ଛୋଟ ପିଲାଠୁ ଧରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତ ଲୋକ ବର୍ତ୍ତମାନ ଧାଡ଼ିରେ ବର୍ତ୍ତମାନ ପୂଜା କରିବା ପାଇଁ, ମା ଠାକୁରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଛୁଟିଛନ୍ତି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ଦ୍ୱାର। ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମୁଖ୍ୟ ଦ୍ୱାର। ଯେହେତୁ ଆଜି ଜାଗର ଯାତ୍ରା ରହିଛି, ଜାଗର ଯାତ୍ରାରେ ବେଶ ଚଳଚଞ୍ଚଳ ମଧ୍ୟ ହୋଇଉଠିଛି ବାବା ଧବଳେଶ୍ୱରଙ୍କର ପୀଠ। ଏବଂ ଯେଉଁଭଳି ଭାବରେ ଆଜି ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ଭଗବାନଙ୍କ ପାଖରେ ନିଜର ମନସ୍କାମନାକୁ ଆଜି, ନିଜର ମନବାଞ୍ଛାକୁ ଆଜି ପୂରଣ କରିବା ପାଇଁ ଆଜି ଦୀପଟିଏ ଜାଳିବାକୁ ଆସିଛନ୍ତି, ଯେହେତୁ ଆଜି ଜାଗର ଯାତ୍ରା ରହିଛି। ତେବେ ଆଜି ଯେହେତୁ ଯାତ୍ରା ରହିଛି ଏବଂ ଜାଗର ଯାତ୍ରା ରହିଛି, ଠାକୁରଙ୍କର କ'ଣ ବେଶ ରହିଛି ଏବଂ ଠାକୁର ଆଜି ଠାକୁରଙ୍କର କେତେବେଳେ ନୀତିନୀତି କରାଯାଇଥିଲା ଏବଂ ଆଜି କ'ଣ ସ୍ୱତନ୍ତ୍ରତା ରହିଛି, ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଅଜୟ କୁମାର ପତ୍ରୀ, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। କହିବେ, ଆଜି ହେଉଛି ଜାଗର ଯାତ୍ରା, କ'ଣ ସ୍ୱତନ୍ତ୍ର ବେଶ ରହିଛି, ଆଜି କ'ଣ ସ୍ୱତନ୍ତ୍ର ନୀତିନୀତି ରହିଛି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ତେଣୁ ଧବଳେଶ୍ୱରଙ୍କ ପୀଠରେ ବାବା କଳାକୁ ଧଳା କରିଛନ୍ତି। ତାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ସମାପନ କରାଯିବ। ଆଜି ଭୋର 4ଟା ସୁଦ୍ଧା ପ୍ରଭୁଙ୍କ ପାଖରେ ଆଳତି, ମଙ୍ଗଳ ଆଳତି, 108 ଜଳାଭିଷେକ କରାଯାଇଥିଲା। ତାପରେ ପ୍ରଥମ ପ୍ରହର ଠାକୁରଙ୍କ ପାଖରେ ଯେତେବେଳେ ଆମର ଆଳତି, ମଙ୍ଗଳ ଆଳତି ସ୍ନାନ କରାଗଲା, ତାପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଆଜି କେତକୀ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ଧବଳେଶ୍ୱରଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ବାଳଭୋଗ, ବାଳଭୋଗ ପରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇ ବର୍ତ୍ତମାନ ଦର୍ଶନ ଭକ୍ତ କରୁଛନ୍ତି। ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ବେଶ ହେବେ। ବେଶ ପରେ ପ୍ରଭୁଙ୍କୁ ଆଳତି ହେବେ। ଆଳତି ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ଚାରି ପ୍ରହର ପୂଜାର ପ୍ରଥମ ପର ପୂଜା ଆରମ୍ଭ କରାଯିବ। ପ୍ରଥମ ପୂଜା ପରେ ଦ୍ୱିତୀୟ ପୂଜା, ଦ୍ୱିତୀୟ ପ୍ରହର ପୂଜା ଆରମ୍ଭ କରାଯିବ। ତା ସହିତ ହରିହର ଭେଟ ହେବେ। ସ୍ୱତନ୍ତ୍ର ଭାବରେ ପ୍ରଭୁ କେତକୀ ପରେ ସଜ୍ଜିତ ହେବେ ଏବଂ ଯେଉଁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ, ହରିହର ଭେଟ ହେବେ। ସ୍ୱତନ୍ତ୍ର ଆଜି ମହାଶିବରାତ୍ରିରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବେ। ତା ସହିତ ମହାଦୀପ ଏବଂ ଅଖଣ୍ଡି ଦୀପ ପୂଜାର୍ଚ୍ଚନା କରାଯାଇ ମନ୍ଦିରକୁ ଉଠାଯିବ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।